ବିଜୟ ସରକାର କଲେ ପୁଣି ଥରେ ବଡ଼ ଘୋଷଣା। ତାମିଲନାଡୁର ବିଜୟ ସରକାର ଯେବେଠୁ ଆସିଛି, ମହିଳା ହେଉ କି ଛାତ୍ରଛାତ୍ରୀ, ଗୋଟିଏ ପରେ ଗୋଟିଏ ବଡ଼ ଉପହାର ଦେଉଛନ୍ତି ତାଙ୍କୁ। 2026-27 ବଜେଟ୍ରେ ମହିଳାମାନଙ୍କ ପାଇଁ ପୁଣି ଏକ ବଡ଼ ଉପହାର ନେଇ ଘୋଷଣା କରିଛି ତାମିଲନାଡୁର ବିଜୟ ସରକାର। ଟିଭିକେ ସରକାର ମହିଳାଙ୍କୁ ସୁନା ମୁଦି ବା ଗୋଲ୍ଡ କଏନ୍ ଏବଂ ରେଶମ ଶାଢ଼ୀ ପ୍ରଦାନ କରିବା ନେଇ ଏକ ଯୋଜନା ପାଇଁ 812 କୋଟି ଟଙ୍କାର ଆବଣ୍ଟନ ପ୍ରସ୍ତାବ ଦେଇଛି। ମୁଖ୍ୟମନ୍ତ୍ରୀ ବିଜୟ ତାଙ୍କ ବିଧାନସଭା ନିର୍ବାଚନ ଇସ୍ତାହାରରେ ମହିଳାଙ୍କୁ ଏହି ଉପହାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ବଜେଟ୍ରେ ଏହି ଘୋଷଣା କରାଯାଇଛି। ତାମିଲନାଡୁର ଅର୍ଥମନ୍ତ୍ରୀ ଏନ୍ ମେରି ୱିଲସନ୍ ବୁଧବାର ବିଧାନସଭାରେ ଟିଭିକେ ସରକାରଙ୍କ ପ୍ରଥମ ବଜେଟ୍ ଉପସ୍ଥାପନା କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟଙ୍କୁ ପ୍ରଶଂସା କରି ୱିଲସନ୍ ଉଲ୍ଲେଖ କରିଥିଲେ ଯେ ସେ କିଛି ଦଳ ଏବଂ ବ୍ୟକ୍ତି ଟେଣ୍ଡରରେ ପାଇଥିବା କଟ୍କୁ ଶେଷ କରିଛନ୍ତି। ଏନ୍ ମେରି ୱିଲସନ୍ ଘୋଷଣା କରିଛନ୍ତି ଯେ ପ୍ରଥମ ଥର ହଜ୍ ଯାତ୍ରୀଙ୍କ ପାଇଁ ସବସିଡି 25,000ରୁ 35,000କୁ ବୃଦ୍ଧି କରାଯିବ। ଆହୁରି କହିଛନ୍ତି, ରାଜ୍ୟକୁ ଏହାର ଆର୍ଥିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ନ୍ୟାସନାଲ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟର ରଦ୍ଦ କରିବାକୁ ଦାବି କରିଥିଲେ ଏବଂ ଦ୍ୱାଦଶ ଶ୍ରେଣୀ ମାର୍କ ଉପରେ ଆଧାରିତ ପୂର୍ବ ପ୍ରବେଶ ବ୍ୟବସ୍ଥାକୁ ପୁନଃସ୍ଥାପିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ତେବେ ବଜେଟ୍ରେ ବ୍ରଦର୍ସ ଗିଫ୍ଟ ସ୍କିମ୍ ଅଧୀନରେ ମହିଳାଙ୍କୁ 8 ଗ୍ରାମ ସୁନାର ମୁଦ୍ରା ପ୍ରଦାନ କରିବା ସହ ସିଲ୍କ ଶାଢ଼ୀ ଯୋଜନା ପାଇଁ 812 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଖାଲି ସେତିକି ନୁହେଁ, ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିବା ଏବଂ ଅନ୍ତର୍ଜାତୀୟ କ୍ରୀଡ଼ାରେ ତାମିଲନାଡୁକୁ ଅଗ୍ରଣୀ କରିବା ଲକ୍ଷ୍ୟରେ ରାଜ୍ୟରେ 10ଟି ଅଲିମ୍ପିକ୍ ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍ଥାପନ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଖବର ସାମ୍ନାକୁ ଆସିବା ପରେ ତାମିଲନାଡୁ ମହିଳାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।